ମାନେ ଆମର କେବଳ ଚାଷୀର ଲାଇସେନ୍ସ ନାହିଁ, କିନ୍ତୁ ବର୍ତ୍ତମାନ ମାନେ ଔଷଧ ଦୋକାନ କରିବା ଲାଇସେନ୍ସ, ମଦ ଦୋକାନ କରିବା ଲାଇସେନ୍ସ, ମାନେ ଲାଇସେନ୍ସ ଯାହା ପାଖରେ ପଇସା ଅଛି। ମାନେ କେମିତି ମାନେ ଇଂରେଜ ମାନେ ପଲିସି କରିଛନ୍ତି, ମାନେ ଲାଇସେନ୍ସ କଲେ ତୁମେ ମଦ ଦୋକାନ କରିବ, ଲାଇସେନ୍ସ କଲେ ଔଷଧ ଦୋକାନ କରିବ, ଲାଇସେନ୍ସ କଲେ ଲୋକଙ୍କୁ ଡେକିବ। ମାନେ MBBS licence, ପାଠ ଏତିକି ଟଙ୍କା ଦେଇ ଖର୍ଚ୍ଚ କଲେ ଲାଇସେନ୍ସ ପାଇବ, ପ୍ରାଇଭେଟ୍ରେ ହଉ କି ମେଡ଼ିକାଲରେ ହଉ। ବର୍ତ୍ତମାନ ଓକିଲ ବର୍ତ୍ତମାନ ଲାଇସେନ୍ସ କଲେ ଲକ୍ଷେ ଟଙ୍କା ପାଠ ପଢ଼ିଲେ, ପୁଣି 30-40 ହଜାର ଟଙ୍କା ଦେଲେ ଲାଇସେନ୍ସ ପାଇବ। ଲାଇସେନ୍ସରେ ବର୍ତ୍ତମାନ ବାନ୍ଧି ଦେଇଛି ଲାଇସେନ୍ସ କଲେ। କିନ୍ତୁ ବର୍ତ୍ତମାନ ଧାନ ଚାଷ କରିବା ଲାଇସେନ୍ସ ନାହିଁ, ଧାନ ବେପାର କରିବାକୁ ଲାଇସେନ୍ସ ନାହିଁ। ତେଣୁ ଭାରତରେ ଲାଇସେନ୍ସ ଆକ୍ଟକୁ ବନ୍ଦ କରିବାକୁ ପଡ଼ିବ। ଜଙ୍ଗଲ କାଟିବାକୁ ହେଲେ ଲାଇସେନ୍ସ ଦରକାର, ମଦ ବେପାର କରିବା ଲାଇସେନ୍ସ ଦରକାର, ମଦ କମ୍ପାନୀକି ଲାଇସେନ୍ସ ଦରକାର। ମାନେ ଲାଇସେନ୍ସ, ଏ ଯେଉଁ ଲାଇସେନ୍ସରେ ଗରିବ ଲୋକ ଆସିପାରିବନି, ଗରିବ ଲୋକ କିଛି କରିପାରିବନି ଲାଇସେନ୍ସରେ। ମଣିଷ ମାରିବାକୁ ଲାଇସେନ୍ସ ଦରକାର, ମାନେ ଡାକ୍ତର ଲାଇସେନ୍ସ ଦରକାର, ଭ୍ରୂଣ ହତ୍ୟା କରିବାକୁ ଲାଇସେନ୍ସ ଦରକାର, ଅଲ୍ଟ୍ରାସାଉଣ୍ଡ କରିବାକୁ ଲାଇସେନ୍ସ ଦରକାର, ମାନେ ଯେଉଁ ତୁମେ ଦୋକାନ ଖୋଲିକି ବସିବ ବି ଲାଇସେନ୍ସ ଦରକାର। ମାନେ କ'ଣ ଜିନିଷ ବର୍ତ୍ତମାନ ଆୟୁର୍ବେଦିକ ଦେବାକୁ ଲାଇସେନ୍ସ ଦରକାର। ଲାଇସେନ୍ସ ନହେଲେ ତୁମେ କିଛି କରିପାରିବନି। ଇଂରେଜମାନେ କଲେ ଲାଇସେନ୍ସ, ବିନା ଲାଇସେନ୍ସ କିଛି କରିହେବନି। ମାନେ ଏମିତି ଲାଇସେନ୍ସ, ଯିଏ ପାଠ ପଢ଼ିବ, ପାଠ ପଢ଼ା ଲୋକ ତ ସାଧାରଣତଃ ବର୍ତ୍ତମାନ ବିଦେଶୀ ପ୍ଲାଷ୍ଟିକ୍ ସର୍ଜରୀ ଲାଇସେନ୍ସ, ବିଦେଶରୁ ଲାଇସେନ୍ସ ନେଇକି ଆସିଲେ ଆହୁରି ବିଦେଶୀ ଲାଇସେନ୍ସ ଆଣିଲେ ଆହୁରି ମାନେ ଉପଯୁକ୍ତ ଆପଣ କାମ କରିପାରିବେ ଏ ଦେଶରେ। ତେଣୁ ଭାଇ, ଏରା ଉଠିବାକୁ ପଡ଼ିବ ୟାର, ଏଥିପାଇଁ ସରକାର ଚେଞ୍ଜ କରିବାକୁ ପଡ଼ିବ ପୁରା, ମାନେ ଲୋକସଭା, ରାଜ୍ୟସଭା, ରାଜ୍ୟ ବିଧାନସଭା। ତେଣୁ ବର୍ତ୍ତମାନ ଏଇ ଯେଉଁ ସ୍ୱାଧୀନରୁ ବର୍ତ୍ତମାନ ମୁଁ ମୁଖ୍ୟମନ୍ତ୍ରୀ ଠିଆ ହେଉଛି, ସ୍ୱାଧୀନରେ ବର୍ତ୍ତମାନ ପରିବର୍ତ୍ତନ କରିବାକୁ ପଡ଼ିବ ଆମେ ମନକୁ ମନ। କିନ୍ତୁ କୌଣସି ପାର୍ଟି ଚାହିଁଲେ ଏମିତି ହେବନି, କାରଣ ପାର୍ଟିମାନଙ୍କର ସବୁ ବଡ଼ ବଡ଼ ଲାଇସେନ୍ସ, ହୋଲସେଲର, ଏସବୁ ଡିଷ୍ଟ୍ରିବ୍ୟୁଟର, ଏମାନେ ସବୁ ପାର୍ଟି ଲୋକଙ୍କର। ବଡ଼ ବଡ଼ କମ୍ପାନୀ, ମଦ ଫ୍ୟାକ୍ଟ୍ରି, ଏସବୁ ପାର୍ଟିମାନଙ୍କର। ବଡ଼ ବଡ଼ ଓକିଲ ରାମ ଜେଠମାଲାନୀ, ଅରୁଣ ଜେଟଲୀ, ଏସବୁ ପାର୍ଟିର କମ୍ପାନୀ, କର୍ପୋରେଟ୍ ଘରର। ରିଲାଏନ୍ସ କମ୍ପାନୀ ମାଲିକ, ତା ଘରେ ସବୁ ବଡ଼ ବଡ଼ ଓକିଲ ସବୁ, RBIର ମୁଖ୍ୟ, ଏମାନେ ସବୁ ବଡ଼ ବଡ଼ କମ୍ପାନୀ ମାନେ ମାଲିକଙ୍କର ଲୋକ। ମାନେ ଆମର ଭାରତୀୟ ବର୍ତ୍ତମାନ ଇଏ ଇଲେକ୍ସନକୁ ନେତାଙ୍କୁ, ମାନେ ବର୍ତ୍ତମାନ ବିଧାନସଭା, ଲୋକସଭା, ଏସବୁ କର୍ପୋରେଟ୍ ଲୋକ ନେଇଯାଇଛନ୍ତି। ବିଜୟ ମାଲ୍ୟା ମାନେ ଜିନ୍ଦଲ MP, କିଛି କରିପାରିନି ଆପଣ ତାଙ୍କର। ବିଜୟ ମାଲ୍ୟା MP, ମାନେ ଚୋର ଏମାନେ MP, ଏଇମାନେ ବର୍ତ୍ତମାନ କର୍ପୋରେଟ୍, ମାନେ ଏମାନଙ୍କ ବଡ଼ ବଡ଼ କମ୍ପାନୀ, ଏମାନେ କମ୍ପାନୀର ନିୟମ ସବୁ ନିଜେ କରିଥାନ୍ତି। ବୁଝିପାରୁଛନ୍ତି ତ କ'ଣ ସେ ଭାଇ? ବୁଝ ବୁଝ ଟିକେ। ମାନେ ଲୋକଙ୍କୁ ଠିଆ କର ସ୍ୱାଧୀନରେ, ଲୋକ ସ୍ୱାଧୀନରେ ଜିତିବା ଦରକାର, କୌଣସି କର୍ପୋରେଟ୍ର ଦବାବରେ ନୁହଁ, କୌଣସି କର୍ପୋରେଟ୍ର ପଇସାରେ ନୁହଁ। ଆପଣମାନଙ୍କୁ ଏତେ କଥା କହିଲେ ତ ବୁଝୁନାହାନ୍ତି କିଛି। ବୁଝନ୍ତୁ ଭାଇ, ବୁଝନ୍ତୁ, ନହେଲେ ମରିଯିବେ। କିଛି ନାହିଁ, ସବୁ ପଇସା ବର୍ତ୍ତମାନ ଇଏ ରିଜର୍ଭ ବ୍ୟାଙ୍କ 72,000 କୋଟି ଟଙ୍କା ଛାଡ଼ କରିଦେଇଛି ରିଲାଏନ୍ସକୁ, 72,000 କୋଟି। ବୁଝିପାରୁଛନ୍ତି ତ? ରିଲାଏନ୍ସ ବର୍ତ୍ତମାନ ଜିଓରେ ପଇସା ଲଗେଇଲା, ଗଭର୍ଣ୍ଣମେଣ୍ଟ ଛାଡ଼ କରିଦେଲା। ବର୍ତ୍ତମାନ ଆଦାନୀ କି ଛାଡ଼ କରିଦେଇଛି ସେଇ 40-50 କୋଟି ହଜାର କୋଟି ଟଙ୍କା। ଆଦାନୀ ଡାଲିରେ ବିକିଲା, ଡାଲି 200 ଟଙ୍କାରେ ବିକିଲା, 20 ଟଙ୍କା କିଣିକିରି। ଚିନ୍ତା କରିପାରୁଛନ୍ତି ତ? ଲାଇସେନ୍ସକୁ ଉଠିବାକୁ ପଡ଼ିବ। ଜଙ୍ଗଲ ସବୁ କାଟି ନେଇଯାଉଛନ୍ତି ଲାଇସେନ୍ସରେ। ଆମ ଜଙ୍ଗଲ, ଆମ ଜଙ୍ଗଲ, ଆମ ବାଲି, ଲାଇସେନ୍ସରେ ବାଲି ନେଇଯାଉଛନ୍ତି। ପାହାଡ଼, ଆମ ପାହାଡ଼, ଲାଇସେନ୍ସରେ ପାହାଡ଼ ନେଉଛନ୍ତି ଖଣି ମାଫିଆ। ଆମରି ରୋଡ଼ ଆମେ ତିଆରି କରିବା, କିନ୍ତୁ ଲାଇସେନ୍ସ ନେଇଯାଉଛନ୍ତି ସବୁ ରୋଡ଼ର ପଇସା ସବୁ, ଆମର ଟ୍ୟାକ୍ସ ପଇସା ସବୁ ନେଇଯାଉଛନ୍ତି। ବଡ଼ା ମୋଦି ଗୋଟେ ଲୋକ ଯିବା କଥା ନା ନାଇଁ? ବର୍ତ୍ତମାନ ଇଏ କେଉଁଠିକି ଡାଭୋସ୍ ଯିବା କଥା, ବର୍ତ୍ତମାନ ସୁଇଜରଲ୍ୟାଣ୍ଡ ରାଜଧାନୀ, ଇକୋନୋମିକ୍ ଫୋରମ୍ ସାଥିରେ ନେଇଛି ବର୍ତ୍ତମାନ ସବୁ କର୍ପୋରେଟ୍ ଲୋକଙ୍କୁ ମାଗଣା ଦେଇଛନ୍ତି ସରକାରୀ ପଇସାରେ। ତାଙ୍କର ତ ପଇସା ବହୁତ ଅଛି, କେହି ପଇସା ସୁଝୁନାହାନ୍ତି। ବର୍ତ୍ତମାନ କମ୍ପାନୀ ବାଲା କେହି ପଇସା ସୁଝୁନାହାନ୍ତି, ବ୍ୟାଙ୍କରେ କୋଟି କୋଟି ଟଙ୍କା। ନୀତା ଆମ୍ବାନୀ ବର୍ତ୍ତମାନ ଦିନକୁ କୋଟି ଟଙ୍କା ଖର୍ଚ୍ଚ କରୁଛି। ଅନିଲ।